ଏ ସୀମା।
ଆଜ୍ଞା।
ଆଜି ଏତେ ଲେଟ୍ ହେଇଗଲା ଯେ ଖାଇବା ପାଇଁ, ଆଜି ଦ୍ୱିପହର ବେଳାଟାର 3ଟା ବାଜିତେ ଗଲାଣି ଯେ।
ମାନେ ସକାଳେ ମୁଁ ଖାଇଛି, ସକାଳେ ମୁଁ ଭୁଜା ଦୁଇଟା ଖାଇଥିଲି ଧୋଇ ଧୁଆକି। ଆଉ ଦେହଟା ବି ଭଲ ଲାଗୁନି ନା, ମୁନାକୁ ଅଙ୍ଗନବାଡ଼ିରୁ ଆଣିକରି ଆଉ ଟିକେ ଶୋଇଯାଇଥିଲି। ତ ଏଇଲାକୁ ଶୋଇ ଉଠିକି ଆଉ ମୁଁ ଶୁଣିକା ଖାଉଛି। ଆମର ପଖାଳ ଭାତ ହେଇଛି, ଗରମ ପଖାଳ ତ ଦୁଇଟା ନେଇଛି। ଆଉ
ଆଉ କିସ ତରକାରୀ ହେଇଛି?
ବନ୍ଧାକୋବିକୁ ରସୁଣ ଦେଇକି ଭଜା ହେଇଛି, ଆଉ ଆଳୁ ଆଉ ବାଦାମକୁ ପଥରି ବସା ରକମ ହେଇଛି। ମାନେ ପଥରି ବସା ନା ପଥରିରେ ପଥରି ବସା ହୁଏ ତ, ଆମର କଢ଼ାରେ ଯେହେତୁ ସେଟା କଢ଼ା ବସା, ଆଉ ତ ସେଇ ଦୁଇଟା ତରକାରୀ ହେଇଛି, ଆଉ ସେମିତି କିଛି ନାହିଁ। ତ ସେଥିପାଇଁ ମୁଁ ଖାଉଛି ଶୁଣିକା ତ ଟିକେ ଭଲ ଲାଗିଲା।
ଆଉ ଏ ଥଣ୍ଡା ପଖାଳ ନା ଗରମ ପଖାଳ?
ଗରମ ପଖାଳ ତ, ମାନେ ଗରମ ଦିନ ବି ଆସିଗଲାଣି ନା, ଆଉ ଚିଙ୍ଗା ଭଲ ବି ଲାଗୁନି ଶୁଖିଲା ଭାତ ଖାଇବା ପାଇଁ। ସେଥିପାଇଁ ଆମର ଗରମ ପଖାଳ କରିଦିଆହେଇଛି। ଏଇଟା ଟିକେ ଖାଇତେ ବି ଭଲ ଲାଗେ, ମିଠା ଟିକେ ଲାଗେ ଗରମ ପଖାଳ।
ମୁନାକୁ ତାହେଲେ ଅଙ୍ଗନବାଡ଼ିରୁ ନେଇ ଆସିକି ଶୋଇ ପଡ଼ିଥିଲ ନା?
ହଁ, ତ ଭଲ ଲାଗୁନି, ଥଣ୍ଡା ଜ୍ୱରଟା ବି ଟିକେ ମାନେ ଘାରି ବସିଛି ମୋତେ, ଛାଡ଼ୁନି ଜମା।
ହଁ ଯେ, ସକାଳେ ମେଡ଼ିସିନ ଖାଇଥିଲୁ ନା?
ହଁ, ସକାଳେ ମେଡ଼ିସିନ ଖାଇଥିନି। ତ ଏଇ ଖାଇସାରିକି ଆଉ ପାନେ ଔଷଧ ଖାଇଦେମି ତାପରେ।
ଯାହା ହବ ଦେଖାଯିବ ନା?
ହଁ।
ହଉ, ଠିକ୍ ଅଛି, ଶୁଣ, ଜଲ୍ଦି ଜଲ୍ଦି ଖାଇଦେ। ଆଉ ଦ୍ୱିପହର ବେଳେ ଖାଇବା ପାଇଁ ମେଡ଼ିସିନ ଅଛି ନା ନାହିଁ?
ହଁ, ଅଛି।
ମାନେ ଖାଇସାରିଲା ପରେ ଖାଇବୁ ତ?
ହଁ।
ହଉ, ଜଲ୍ଦି ଜଲ୍ଦି ଖାଇଦେଇକି ମେଡ଼ିସିନ ଖାଇନେ। ତାପରେ ତୁ ଯେ କହୁନଥିଲୁ ନା ଆଜି ଜଙ୍ଗଲକୁ ଯିବୁ ଶୁଖିଲା ପତ୍ର ଆଣିବା ପାଇଁ, ଜଙ୍ଗଲକୁ ଯିବା କିଛି ଦରକାର ନାହିଁ। ତୁ ଖାଇ ପିଇକି ଆଗେ ନିଜେ ଠିକ୍ ହ, ତାପରେ ଯାହା ହେବ ଦେଖାଯିବ, ବୁଝିଲୁ?
ହଉ। ସାଙ୍ଗମାନେ, ଏବେ ଯେଉଁ ଥଣ୍ଡା ଜ୍ୱର ହେଉଛି, ମାନେ ଏବେ ପାଗ ଚେଞ୍ଜ ହେଉଛି ନା, ତ ଥଣ୍ଡା ଜ୍ୱର ହେଉଛି, ଜମା ଛାଡ଼ୁନି, ଛାଡ଼ିକି ଯାଉନି। କାହିଁକିନା ମୋ ସ୍ୱାମୀଙ୍କୁ ବି ମାନେ ମକର 15 ତାରିଖରୁ ପାଖରୁ ଥଣ୍ଡା ଜ୍ୱର ପୁରା ହେଇଥିଲା। ତ ଜ୍ୱର ତ ଭଲ ହେଇଯାଇଛି, କିନ୍ତୁ ଥଣ୍ଡାଟା ଭଲ ହିଁ ହେଇନି। ତ ମୋତେ ହେଇଛନ୍ତି ଥଣ୍ଡା ଜ୍ୱର ଆରମ୍ଭ ହେଇଗଲାଣି ନାହିଁ। ମୁଁ ତ ଔଷଧ ଖାଉଛି, ଭଲ ହେଇଯିବି। ତ ଆପଣମାନେ ବି ସତର୍କ ରୁହନ୍ତୁ, କାହିଁକିନା ଥଣ୍ଡା ଜ୍ୱର ହେଉଛି, ଛାଡ଼ୁ ବି ନାହିଁ ଜମା ବି। ତ ଆପଣମାନେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ କଥା ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ।